ଶିଖା, ମୁଁ ମୋ ନିଜ ଆଖିରେ ଦେଖିଛି, ରାନୀ ହାତ ମୁଭ୍ କରୁଥିଲା। ରାନୀ ସତରେ ବଞ୍ଚିଛି। ଶିଖା, ମୁଁ ମୋ ନିଜ ଆଖିରେ ଦେଖିଛି, ରାନୀ ହାତ ମୁଭ୍ କରୁଥିଲା। ରାନୀ ସତରେ ବଞ୍ଚିଛି।
ତମେ ନିଜକୁ କ'ଣ ଭାବୁଛ? ହଁ, ଦୁନିଆର ସର୍ବଜ୍ଞ ପଣ୍ଡିତ, ତ୍ରିକାଳ ଦ୍ରଷ୍ଟା। ତମେ ହିଁ ଏକୁଟିଆ ରାନୀକୁ ଦେଖିପାରୁଛ, ଆଉ କେହି ଦେଖିପାରୁନାହାନ୍ତି। ରାନୀ ବଞ୍ଚିଛି, ରାନୀ ବଞ୍ଚିଛି, ଯେତେ ଅଟକେଇଲେ ବି ତମ ପାଟି କ'ଣ ଚୁପ୍ ହେଇପାରୁନି? ତମେ ନିଜକୁ କ'ଣ ଭାବିଛ? ଧରା ପକେଇବ ମତେ, ଫସେଇବା ପାଇଁ ଚାହୁଁଛ? ହୁଁ, ଯଦି ଆଜି ମୋ ପ୍ଲାନ୍ ଫେଲ୍ ମାରିଯାଏ ନା, ତାହେଲେ ତମକୁ ମୁଁ ଛାଡ଼ିବିନି ମାଇ, ତମକୁ ମୁଁ କେବେ ବି ଛାଡ଼ିବିନି।
ପ୍ଲାନ୍? ତାମାନେ ଏସବୁ ଯାହା ବି କିଛି ହଉଛି ସେସବୁ ତମରି ପ୍ଲାନ୍? ରାନୀ ବଞ୍ଚିଛି ଏକଥା ତମେ ଜାଣିଛ?
ହଁ, ମୁଁ ଜାଣିଛି। ସେଇଥିପାଇଁ ତ ସେତେବେଳୁ କହୁଛି ତମେ ଚୁପ୍ ରୁହ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କିନ୍ତୁ ଏକଥା ତମେ କେମିତି ଜାଣିଲ? କ'ଣ ରାନୀ ହାତ ମୁଭ୍ କରୁଥିବାର ତମେ ବି ଦେଖିଛ?
ଓହୋ, ମୁଣ୍ଡ ପିଟି ଦେବି ମୁଁ ମାଇ। ରାନୀ ବଞ୍ଚିଛି ଏକଥା ମୁଁ ଜାଣିଛି, କାରଣ ମୁଁ ହିଁ ତ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ହିଁ ତାକୁ ପଏଜନ ଦେଇଛି।
ହେ ଭଗବାନ, ୟା ଭିତରେ ତମେ ଏତେ ଖେଳ କରିସାରିଲଣି?
ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା ମାଇ। ସେଇଥିପାଇଁ ମୁଁ ଜାଣି ଶୁଣି ରାନୀକୁ ପଏଜନ ଦେଇକି ତାକୁ ପାରାଲାଇଜ୍ଡ କରିଦେଲି। ରାନୀ ଖାଲି ବଞ୍ଚିନି, ତା ଚାରିପାଖରେ ଯାହା ବି ସବୁ ହଉଛି ସେ ସବୁକୁ ଶୁଣି ପାରୁଛି, ଜାଣି ବି ପାରୁଛି, କିନ୍ତୁ ନା କିଛି କହିପାରୁଛି ନା ରିଆକ୍ଟ କରିପାରୁଛି। ଆଉ ସେଇଥିପାଇଁ ସମସ୍ତେ ଭାବୁଛନ୍ତି ରାନୀ ମରିଯାଇଛି। ଆଉ ଆମକୁ ବି ସେ କଥା କହିବାକୁ ପଡ଼ିବ। ତାହେଲେ ତ ଯାଇ ରାଜ ଆମ କଥା ମାନିବ, ଆଉ ରାନୀ ଜିଅନ୍ତା ଜଳି ପୋଡ଼ି ମରିବ। ନିଜେ ରାଜ ରାନୀର ଚିତାରେ ନିଆଁ ଦବ। ଶେଷରେ ରାନୀ ସବୁଦିନ ପାଇଁ ଜଳି ପୋଡ଼ି ପାଉଁଶ ହେଇଯିବ। କୁଆଡ଼େ ଯାଉଛ ମାଇ?
ସତଟା କ'ଣ ସମସ୍ତଙ୍କୁ ଜଣେଇ ଦବା ପାଇଁ ମୁଁ ତଳକୁ ଯାଉଛି, ସମସ୍ତଙ୍କୁ ସତ କହିଦେବି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।